ଆଇପିଏଲ୍ରେ ଯୁବା ଖେଳାଳିଙ୍କ ରେକର୍ଡ। ହଁ ଫ୍ରେଣ୍ଡ, ଏବେ ରଜତ ପାଟିଦାର ରେକର୍ଡ ସୃଷ୍ଟି କରିଛନ୍ତି। 32 ବଲ୍ରେ 52 ରନ୍ ମାରିକି ରେକର୍ଡ ସୃଷ୍ଟି କରିଛନ୍ତି ରଜତ ପାଟିଦାର। ସେକେଣ୍ଡ ୱିକେଟ୍ରେ ବ୍ୟାଟିଂ କରିବାକୁ ଆସିଥିଲେ। ଯେବେ ଫାଷ୍ଟ ୱିକେଟ୍ ଡୁପ୍ଲେସି 0 ରନ୍ରେ ଆଉଟ୍ ହେଇଯାଇଥିଲେ, ସେତେବେଳେ ରଜତ ପାଟିଦାର ବ୍ୟାଟିଂ କରିବାକୁ ଆସିଥିଲେ। ବିରାଟ କୋହଲିଙ୍କ ସହିତ ବହୁତ ଭଲ ଭାଗିଦାରୀ ବନେଇଥିଲେ। ବିରାଟ କୋହଲି 58 ରନ୍ ମାରିଥିଲେ 52 ବଲ୍ରୁ, ହେଲେ ରଜତ ପାଟିଦାର 32 ବଲ୍ରୁ 52 ରନ୍ ମାରି ରେକର୍ଡ ସୃଷ୍ଟି କରିଦେଇଥିଲେ। ହଁ ଫ୍ରେଣ୍ଡ, ଯେବେ ଦଳର ବହୁତ ସଙ୍କଟ ପରିସ୍ଥିତିରେ ରଜତ ପାଟିଦାର ବହୁତ ଭଲ ଭାଗିଦାରୀ ବନେଇଥିଲେ ବିରାଟ କୋହଲିଙ୍କ ସହିତ ଆଉ ଭଲ ରନ୍ ବି ବନେଇଥିଲେ ବହୁତ କମ୍ ବଲ୍ ଖେଳି ରଜତ ପାଟିଦାର। ରଜତ ପାଟିଦାର ମଧ୍ୟପ୍ରଦେଶର ଡୋମେଷ୍ଟିକ୍ ଖେଳାଳି ଜଣେ। ରଜତ ପାଟିଦାରଙ୍କୁ ଟପ୍ ଅର୍ଡ଼ରରେ ବ୍ୟାଟିଂ ଦେଇ ଆରସିବି ତାର ଫାଇଦା ଉଠେଇଛି। ରଜତ ପାଟିଦାର ଗୁଜୁରାଟ ଟାଇଟନ୍ର ବୋଲରମାନଙ୍କୁ ବହୁତ ଧୁଲେଇଥିଲେ। ଶେଷରେ ପି ସଙ୍ଗୁଆନାଙ୍କ ବଲ୍ରେ ଶୁଭମ ଗିଲଙ୍କ ହାତରେ କ୍ୟାଚ୍ ଦେଇ ପ୍ୟାଭିଲିୟନ୍ ଫେରି ଯାଇଥିଲେ। ହେଲେ ତା ପୂର୍ବରୁ 32 ବଲ୍ରେ 52 ରନ୍ ମାରି ଯାଇଥିଲେ ରଜତ ପାଟିଦାର। ରଜତ ପାଟିଦାରଙ୍କ ରନ୍ ବଳରେ ଆରସିବି 170 ପର୍ଯ୍ୟନ୍ତ ଯାଇପାରିଛି। ଆଶା କରାଯାଉଛି ଆରସିବି ଏଥିରେ ୱିନ୍ କରିବ। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।